ନମସ୍କାର, ଆପଣ ଦେଖୁଛନ୍ତି ସକାଳର ଓଡ଼ିଶା। ଆଜି ଓଡ଼ିଶା ଆସୁଛନ୍ତି ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ସକାଳ 8ଟା 45 ମିନିଟ୍ରେ ବିମାନ ବନ୍ଦରରେ ପହଂଚିବେ ଦ୍ରୌପଦୀ। ପାରମ୍ପରିକ ନୃତ୍ୟ ମାଧ୍ୟମରେ ବିମାନ ବନ୍ଦରରୁ ତାଙ୍କୁ ପାଛୋଟି ଆଣିବାକୁ ଯୋଜନା ହୋଇଛି। ସକାଳ 10ଟାରେ ରାଜ୍ୟ ଅତିଥି ଭବନ ଯିବେ। ପରେ ସକାଳ 10:30ଟାରେ ବିଧାନସଭା ଯିବେ ଦ୍ରୌପଦୀ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ। 54 ନମ୍ବର କକ୍ଷରେ ବିଜେଡି ସାଂସଦ ଓ ବିଧାୟକଙ୍କୁ ଭେଟିବେ। ପରେ ଅନ୍ୟତ୍ର ରାଜ୍ୟ ବିଜେପି ବିଧାୟକ ଓ ସାଂସଦଙ୍କୁ ଭେଟିବେ ଦ୍ରୌପଦୀ ମୁର୍ମୁ। ପିସିସି ସଭାପତିଙ୍କୁ ବି ମୁର୍ମୁ ଭେଟି ପାରନ୍ତି ବୋଲି ସୂଚନା ଦେଇଛି ବିଜେପି। ଝାଡ଼ଖଣ୍ଡ, ବିହାର, ହିମାଚଳ ପ୍ରଦେଶ, ତାମିଲନାଡୁ, ପୁଡୁଚେରୀ, ହରିୟାଣାରେ ସମର୍ଥନ ଲୋଡ଼ିବା ପରେ ଦ୍ରୌପଦୀ ଆଗକୁ ହାଇଦ୍ରାବାଦ, ପଶ୍ଚିମବଙ୍ଗ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ପୂର୍ବରୁ ସମର୍ଥନ ଘୋଷଣା କରିଥିବା ବିଜେଡି ଏବେ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ସମର୍ଥନ ଯୋଗାଡ଼ିବାରେ ବ୍ୟସ୍ତ। ଓଡ଼ିଆ ଝିଅଙ୍କୁ ରାଇସିନା ହିଲ୍ସ ପଠାଇବା ପାଇଁ ବିରୋଧୀଙ୍କୁ ଭେଟି ସହଯୋଗ ମାଗୁଛି ବିଜେଡି। ବିଜେଡିର ପୃଥକ ଟିମ୍ ବିରୋଧୀ ଓ ସ୍ୱାଧୀନ ସଦସ୍ୟଙ୍କୁ ଭେଟିଥିବା ବେଳେ ସମର୍ଥନ ନେଇ ସମ୍ମତି ଜଣାଇଛନ୍ତି ସ୍ୱାଧୀନ ବିଧାୟକ। ସ୍ୱାଧୀନ ବିଧାୟକ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ଘୋଷଣା କରିଛନ୍ତି ସମର୍ଥନ ପାଇଁ ଏବଂ ଦଳମତ ନିର୍ବିଶେଷରେ ଏକାଠି ହେବାକୁ ଆହ୍ୱାନ ଦେଇଛନ୍ତି। ଅଜେଶ ମଲ୍ଲିକ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଅଜେଶ, ଆଜି ପହଞ୍ଚିଯିବେ ଦ୍ରୌପଦୀ ମୁର୍ମୁ ଓଡିଶାରେ ଏବଂ ଯୋଉ ସମର୍ଥନ ଲୋଡ଼ିବାକୁ ଯାଉଛନ୍ତି ସେ ନେଇ କଣ ସୂଚନା ଅଛି? କାହାକୁ କେତେବେଳେ ଭେଟିବେ?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଏନଡିଏର ରାଷ୍ଟ୍ରପତି ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁ ଓଡିଶା ଗସ୍ତ ଆସୁଛନ୍ତି। ଦିନିକିଆ ଓଡିଶା ଗସ୍ତ ରହିଛି। ଯାହା ସୂଚନା ଆମ ପାଖରେ ରହିଛି ଯେ 10:30 ସମୟରେ ବିଧାନସଭାରେ ବିଜେଡିର ବିଧାୟକ ଏବଂ ସାଂସଦ ମାନଙ୍କୁ ମଧ୍ୟ ଭେଟିବେ। ପରବର୍ତ୍ତୀ ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ତେବେ ତାଙ୍କର ଗସ୍ତ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି, କାରଣ ଯେତେବେଳେ ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା ହେବା ପରେ ସେ ପ୍ରଥମ ଥର ପାଇଁ ଓଡିଶା ଆସୁଛନ୍ତି। ତେଣୁ ତାଙ୍କ ନିଜ ଦଳ ବା ବିଜେପି ପକ୍ଷରୁ ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି ଭବ୍ୟ ସମ୍ବର୍ଦ୍ଧନା ପାଇଁ। ବିମାନ ବନ୍ଦରରୁ ତାଙ୍କ ରହଣୀ ସ୍ଥଳ ପର୍ଯ୍ୟନ୍ତ, ଅର୍ଥାତ୍ ରାଜ୍ୟ ଅତିଥି ଭବନ ଏବଂ ଯେଉଁ ସ୍ଥାନକୁ ମିଟିଂ ବିଧାନସଭା ପର୍ଯ୍ୟନ୍ତ ଯିବେ, ତେଣୁ ସବୁଠି ତାଙ୍କୁ ଭବ୍ୟ ସ୍ୱାଗତ ପାଇଁ ବିଜେପି ମଧ୍ୟ ଆୟୋଜନ କରୁଛି। ଅନ୍ୟପଟେ ଦେଖିବେ, ଯେହେତୁ ବିଜେଡି ସାଂସଦ ଏବଂ ବିଧାୟକ ମାନଙ୍କୁ ଭେଟିବେ, ପରବର୍ତ୍ତୀ ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସ୍ୱତନ୍ତ୍ର ଭେଟିବାର କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ଦେଖିବେ, ବିଜେପି ଏବଂ କଂଗ୍ରେସ, ବିଜେପିର ବିଧାୟକ ଏବଂ ସାଂସଦ ମାନଙ୍କୁ ମଧ୍ୟ ଅନ୍ୟତ୍ର ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ତ ସବୁଠୁ ବଡ କଥା ହଉଛି, କଂଗ୍ରେସର ସଦସ୍ୟମାନଙ୍କୁ ଭେଟିବେ କି ନାହିଁ ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନଥିଲେ ବି, ଯାହାକି ବିଜେପି ବିଧାୟିକା କାଲି ଯେ କୁସୁମ ଟେଟେ କହିଥିଲେ ଯେ ପିସିସି ସଭାପତିଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ହୁଏତ ଭେଟିବା ପରେ ହିଁ ସ୍ପଷ୍ଟ ହେବ ଦ୍ରୌପଦୀ କଂଗ୍ରେସ ସଦସ୍ୟଙ୍କୁ ଭେଟୁଛନ୍ତି ନା ନାହିଁ। କିନ୍ତୁ ଦେଖନ୍ତୁ, ଯେତେବେଳେ ବିଜେଡି ମଧ୍ୟ ଆରମ୍ଭରୁ ବିଜେପି ପ୍ରାର୍ଥୀ ଭାବେ ଯେତେବେଳେ ଦ୍ରୌପଦୀ ମୁର୍ମୁଙ୍କ ନାଁ ଘୋଷଣା ହେଲା, ତତ୍କ୍ଷଣାତ୍ ଦେଖିବେ ବିଜେଡି ମଧ୍ୟ ସମର୍ଥନ ଘୋଷଣା କରିଥିଲା। ଅର୍ଥାତ୍ ସେତେବେଳେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ ଏ ବାବଦରେ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ ମାଧ୍ୟମରେ ଜଣାଇଥିଲେ। ତେବେ ସମର୍ଥନ ଘୋଷଣା ପରେ ଦେଖିବେ, ଦୁଇ ପ୍ରସ୍ତାବକ ମଧ୍ୟ ଯାଇଥିଲେ। ନାମାଙ୍କନ ସମୟରେ ମଧ୍ୟ ବିଜେଡିର ଦୁଇ ମନ୍ତ୍ରୀ ଜଗନ୍ନାଥ ସାହୁ ଏବଂ ଟୁକୁନ ସାହୁ ମଧ୍ୟ ଉପସ୍ଥିତ ଥିଲେ। ତେଣୁ କେଉଁଠି ନା କେଉଁଠି ଓଡିଆ ଝିଅ, ଆଦିବାସୀ ଚେହେରା, ଓଡିଆର ବୋହୂ ଭାବେ ଯେହେତୁ ଓଡିଶାରୁ ସେ ପ୍ରତିନିଧିତ୍ୱ କରିବାକୁ ଯାଉଛନ୍ତି, ପ୍ରତିନିଧିତ୍ୱ କରୁଛନ୍ତି, ତେଣୁ ତାଙ୍କୁ ଅଧିକରୁ ଅଧିକ ଭୋଟ ଜୁଟାଇବା ପାଇଁ, ତାଙ୍କ ସମର୍ଥନରେ ଅଧିକ ଭୋଟ ଦେବା ପାଇଁ ବିଜେଡି ନିଜ ଆଡୁ ମଧ୍ୟ ପ୍ରୟାସ କରିଛି। ସେଇ କ୍ରମରେ ଦେଖିବେ, 3 ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ ଏ ସଂକ୍ରାନ୍ତରେ ସିଧାସଳଖ ଯିଏକି ରହିଛନ୍ତି କଂଗ୍ରେସର ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ସହିତ କଥା ହେଇଥିଲେ, ପୃଥକ ପୃଥକ ଟିମ୍ ମଧ୍ୟ କରିଥିଲେ, ଯେଉଁଥିରେ କି ବରିଷ୍ଠ ଉପସଭାପତି, ମନ୍ତ୍ରୀ, ବିଧାୟକ ମାନେ ମଧ୍ୟ ରହିଥିଲେ। ସେମାନଙ୍କୁ ସମସ୍ତ ଦେଖିବେ ସ୍ୱାଧୀନ ବିଧାୟକ ଯେଉଁମାନେ ରହିଛନ୍ତି, ବାମ ଦଳ ବିଧାୟକ ଏବଂ କଂଗ୍ରେସ ବିଧାୟକ, ସମସ୍ତଙ୍କୁ ଭେଟି ସମର୍ଥନ ଦେବାକୁ ମଧ୍ୟ ସମସ୍ତଙ୍କୁ କହିଥିଲେ। ପୂର୍ବରୁ ଦେଖିବେ ନବୀନ ମଧ୍ୟ ଅପିଲ କରିଥିଲେ ଯେ ଦଳ ମତ ନିର୍ବିଶେଷରେ ଓଡିଆ ଝିଅଙ୍କୁ ସମସ୍ତେ ସମର୍ଥନ କରନ୍ତୁ। ସେଇ କ୍ରମରେ ଦେଖିବେ, 3 ଦିନ ଧରି ବିଜେଡିର ପୃଥକ ପୃଥକ ଟିମ୍ କଂଗ୍ରେସର ବିଧାୟକ ମାନଙ୍କୁ ଭେଟିଛନ୍ତି, ସ୍ୱାଧୀନ ଏବଂ ଦେଖିବେ ବାମ ଦଳର ବିଧାୟକଙ୍କୁ ମଧ୍ୟ ଭେଟିଛନ୍ତି। ଏଭଳି ସ୍ଥଳରେ ଦେଖିବେ, ମକରନ୍ଦ ମୁଦୁଲି ଯିଏକି ରହିଛନ୍ତି ସ୍ୱାଧୀନ ବିଧାୟକ, ସେ ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କ ସହିତ ଆଲୋଚନା କରିବା ପରେ ସେ ମଧ୍ୟ ସମର୍ଥନ ନେଇ ସମ୍ମତି ଦେଇଛନ୍ତି। ଅନ୍ୟପଟେ ଦେଖନ୍ତୁ, ପ୍ରଦୀପ ପାଣିଗ୍ରାହୀ ଯିଏକି ରହିଛନ୍ତି ଗୋପାଳପୁରର ବିଧାୟକ, ସେ ମଧ୍ୟ ନିଜ ଆଡୁ ମଧ୍ୟ ସମର୍ଥନ ଘୋଷଣା କରିଛନ୍ତି। ସେ ମଧ୍ୟ ଅପିଲ କରିଛନ୍ତି ଦଳ ମତ ନିର୍ବିଶେଷରେ ସମସ୍ତେ ସମର୍ଥନ ଦିଅନ୍ତୁ ଦ୍ରୌପଦୀଙ୍କୁ। କେଉଁଠି ନା କେଉଁଠି ଦେଖନ୍ତୁ, ଦ୍ରୌପଦୀଙ୍କ ପ୍ରତି ସମର୍ଥନ ମଧ୍ୟ ବଢିବାରେ ଲାଗିଛି। ଯେତେବେଳେ ତାଙ୍କ ପାଇଁ ବିଜୟ ସମ୍ଭାବନା, ବିଜୟ ରାସ୍ତାଠୁ ଅଳ୍ପ ଦୂରରେ ଥିଲେ, ଅର୍ଥାତ୍ 48.9% ଭୋଟ ବିଜେପି ପାଖରେ ଥିଲା, ଆଉ ମାତ୍ର 1%, 1.2% ଭୋଟ ଆବଶ୍ୟକ ପଡୁଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଓଡିଶା କଥା କୁହନ୍ତୁ, ଆନ୍ଧ୍ର ଏପଟେ ଦେଖିବେ ବିଏସପି ପରି ଦଳ ମଧ୍ୟ ସମର୍ଥନ କରିଥିଲା, ଏଭଳିକି କ୍ରମଶଃ ମଧ୍ୟ ଅନ୍ୟ ଆଞ୍ଚଳିକ ଦଳ ଗୁଡିକ ମଧ୍ୟ ଧୀରେ ଧୀରେ ଦ୍ରୌପଦୀଙ୍କ ପ୍ରତି ସମର୍ଥନ କରୁଛନ୍ତି। କାରଣ ଜଣେ ଆଦିବାସୀ ଚେହେରା ଭାବେ, ଜଣେ ମହିଳା, ଜଣେ ଓଡିଆ ଚେହେରା ଭାବେ ତାଙ୍କ ପ୍ରତି ମଧ୍ୟ ସମର୍ଥନ ମଧ୍ୟ ବଢୁଛି। ତେଣୁ କେଉଁଠି ନା କେଉଁଠି ବିଜୟ ରାସ୍ତା ତାଙ୍କ ପାଇଁ ଆଉ ଦୂର ନାହିଁ। ବିଜୟ ଏକ ପ୍ରକାର ସୁନିଶ୍ଚିତ ହୋଇଛି। କିନ୍ତୁ ସୌଜନ୍ୟମୂଳକ ଭାବେ ଦେଖନ୍ତୁ, ସେ ପ୍ରତି ବିଭିନ୍ନ ରାଜ୍ୟକୁ ମଧ୍ୟ ପରିଦର୍ଶନ କରୁଛନ୍ତି। ସେଠାକାର ଦେଖିବେ ରାଜ୍ୟ ନେତୃତ୍ୱଙ୍କୁ ମଧ୍ୟ ଭେଟୁଛନ୍ତି, ସମର୍ଥନ ମଧ୍ୟ ମାଗୁଛନ୍ତି। ଅର୍ଥାତ୍ ସେଇ କ୍ରମରେ ଦେଖିବେ ବିଜେଡି ଏକ ମାଷ୍ଟର ଷ୍ଟ୍ରୋକ ଖେଳି ତାଙ୍କ ସପକ୍ଷରେ ଅଧିକ ଭୋଟ ଯୋଗାଡ଼ ପାଇଁ, ଜଣେ ଓଡିଆ ଝିଅ ଭାବେ ଅଧିକ ଭୋଟ ଯୋଗାଡ଼ ପାଇଁ ମଧ୍ୟ ପ୍ରୟାସ ମଧ୍ୟ ଆରମ୍ଭ କରିଛି। ତେବେ ଏଇ କ୍ରମରେ ଯଦି ଦେଖିବେ, ଆଜି ଦ୍ରୌପଦୀ ମୁର୍ମୁଙ୍କ ଓଡିଶା ଗସ୍ତ ନିଶ୍ଚିତ ଭାବେ ଗୁରୁତ୍ୱ ରଖୁଛି।
ଦଳ ତରଫରୁ ସମର୍ଥନ ଲୋଡୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅଜେଶ ବର୍ତ୍ତମାନର ସୂଚନା ପାଇଁ।